କାଳବୈଶାଖୀର ତାଣ୍ଡବ ଉଜାଡ଼ି ଦେଲା ସୁନାର ସଂସାର। ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ସେଇ ଚିତ୍ର, ଯେଉଁ ଚିତ୍ର ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଘୋଡ଼ାବନ୍ଧର ଗାଁର ଚିତ୍ର, ଯେଉଁଠିକି ବାସୁଦେବ ଦାସଙ୍କ ଘର ଦେଖିପାରୁଥିବେ କିଭଳି ଭାବେ ଭାଙ୍ଗି ଯାଇଛି। ଅନ୍ୟ ପକ୍ଷରେ କହିବା, ତାଙ୍କର ସେ ଯେତେବେଳେ ମଇଁଷି ଚାଷ କରନ୍ତି, ମଇଁଷି ଚାଷ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି, ସେହି ପରିପ୍ରେକ୍ଷୀରେ ତାଙ୍କର ମଇଁଷି ଏବଂ ମଇଁଷିର ଯେଉଁ ଛୁଆ ବାଛୁରୀ ସିଏ ମଧ୍ୟ ମରିଯାଇଛି। ତେବେ ଏଇ ଦୁଃଖଦ ଖବର ନିଶ୍ଚିତ ଭାବେ ସ୍ତବ୍ଧ କରୁଛି ସମସ୍ତଙ୍କୁ, ଯେତେବେଳେ କୁହାଯାଉଛି ବାସୁଦେବ ଦାସ ମଇଁଷି ଚରାଉଥିଲେ, ସେହି ପରିପ୍ରେକ୍ଷୀରେ ତାଙ୍କୁ ଘଡ଼ଘଡ଼ି ବା ଲାଇଟିଂ ମାରିଲା ଏବଂ ସେ ସେଇଠି ତାଙ୍କର ଜୀବନ ଚାଲିଗଲା ଏବଂ ମଇଁଷି ମଧ୍ୟ ଜୀବନ ହରାଇଲେ। ତେବେ ଏ ଦୁଃଖଦ ଖବର ନେଇକରି ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ସଂଘ ପକ୍ଷରୁ ଯୁବନେତା ଚିତ୍ତ ଦାସଙ୍କ ନେତୃତ୍ୱରେ ଅନେକ ଯୁବ ନେତାମାନେ, ଅନେକ ଯାଦବ ନେତାମାନେ ପହଞ୍ଚିଛନ୍ତି। ତେବେ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏ ଚିତ୍ର ନିଶ୍ଚିତ ଭାବେ ଦୁଃଖଦ କଥା, କାହିଁକିନା ଆପଣମାନେ ଜାଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରହିଛି ଶିଳ୍ପବିହୀନ ଜିଲ୍ଲା, ଯେଉଁ ଜିଲ୍ଲାରେ ଗାଈ ମଇଁଷି ପାଳନ କରି ଲୋକମାନେ ନିଜର ଜୀବନ ଜୀବିକା ମେଣ୍ଟାଇଥାନ୍ତି। ତେବେ ତାଙ୍କ ପରିବାର କିଭଳି ଭାବେ ଉଚ୍ଛନ୍ନ ହୋଇଗଲା। ତେବେ କହିବା, ଲଗାଣ ବର୍ଷାରେ ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। କ୍ୟାମେରା ପର୍ସନ ହେମନ୍ତକୁ କହିବି ସିଧାସଳଖ ଦେଖାଇବେ। ଦେଖିପାରୁଥିବେ ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି, ଯେଉଁ ଘରେ ସେଇ ବସବାସ କରୁଥିଲେ, ବାସୁଦେବ ବସବାସ କରୁଥିଲେ। ତେବେ ତାଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି, ଉଜୁଡ଼ି ଯାଇଛି ସୁନାର ସଂସାର। ତେବେ ତାଙ୍କ ପରିବାର, ତାଙ୍କ ଝିଅ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବେ ଏ ଦୁଃଖଦ ଖବର ତାଙ୍କ ଝିଅଙ୍କୁ ପଚାରିବାକୁ ନିଶ୍ଚିତ ଆମକୁ ବ୍ୟଥିତ କରୁଛି। ତଥାପି ଯେତେବେଳେ କ'ଣ ଥିଲା ସେଦିନର ଯେଉଁ କାଳ ଦିନଟି ଥିଲା, କେମିତି କ'ଣ ବାପାଙ୍କର ଜୀବନ ଚାଲିଗଲା, ମଇଁଷିମାନେ ମରିଗଲେ, କେମିତି?
ବାପା ଖାଇ ପିଇକି ଘରୁ ଗଲେ, ଘଡ଼ଘଡ଼ି ମାରୁଥିଲା, ବର୍ଷା। ଠାକୁରଙ୍କୁ ଡାକୁଥିଲୁ କେମିତି ସେ ଭଲରେ ଘଡ଼ଘଡ଼ିରେ ଭଲ ଜାଗାରେ ଥାଆନ୍ତୁ। ମୁଁ ବାପାଙ୍କୁ କୁହେ, ଯେତେବେଳେ ଘଡ଼ଘଡ଼ି ଫଡ଼ଘଡ଼ି ମାରିବ ଘର ଦେଖିକି ରହିବ, ଗଛ ମୂଳକୁ ଯିବନି। ସେ ଜାଣିନଥିଲେ, ଗୋଟେ ବାଛୁରୀ ପାଇଁ ବାଡ଼େଇବାକୁ ପଳେଇ ଯାଇଥିଲେ। ବାଛୁରୀକି ବାଡ଼େଇକି ଫେରିକି ଆସିଲା ବେଳେ ଘଡ଼ଘଡ଼ିଟା ହଠାତ୍ ତାଙ୍କ ଉପରେ ପଡ଼ିଲା। ସେ ସେଇଠି କଚାଡ଼ି ହେଇ ପଡ଼ିଗଲେ। ତାପରେ ବାପା ଆଉ ନାହାନ୍ତି ଏ ଦୁନିଆରେ।
କିଏ ଆସିଥିଲେ ଆପଣଙ୍କୁ ସମବେଦନା ଜଣାଇବା ପାଇଁ? ସ୍ଥାନୀୟ ଜିଲ୍ଲାପାଳ ହୁଅନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ତହସିଲଦାର ହୁଅନ୍ତୁ, ମହାକାଳପଡ଼ା ବିଡ଼ିଓ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ ପଲିଟିକାଲ ଲିଡର ମାନେ କିଏ ଆସିଛନ୍ତି ନା ନାହିଁ?
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛି ପରିତାପର ବିଷୟ, କାହିଁକିନା ଯେତେବେଳେ କୁହାଯାଉଛି ସରକାରଙ୍କର କଡ଼ାକଡ଼ି ଗାଇଡ଼ଲାଇନ୍ ରହିଛି, ଯେତେବେଳେ ବିପନ୍ନ ପରିବାରଙ୍କ ପାଖରେ ତତ୍କ୍ଷଣାତ୍ ସୁବିଧା ସୁଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି, ତାଙ୍କୁ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ସମସ୍ତ ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ତ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାହିଁକି ଢିଲା ମାରୁଛନ୍ତି, କାହିଁକି ଢିଲା ମାରୁଛନ୍ତି ମହାକାଳପଡ଼ା ବିଡ଼ିଓ ଏବଂ ତହସିଲଦାର? ତେବେ ଗୋଟେ ଦୁଃଖଦ ଖବର ନିଶ୍ଚିତ ଭାବେ। ଚିତ୍ତବାବୁ, କେମିତି ଦେଖନ୍ତି ଯେତେବେଳେ ମୋହନ ସରକାରଙ୍କର କଡ଼ାକଡ଼ି ନିର୍ଦ୍ଦେଶ ରହିଛି ଯେ କି ତତ୍କ୍ଷଣାତ୍ ଯେଉଁମାନେ ଅଛନ୍ତି ବିପନ୍ନ ପରିବାର, କାହିଁକିନା ଘଡ଼ଘଡ଼ିରେ ଯେଉଁ ପ୍ରାଣ ହରାଇଲେ, ତାଙ୍କର ମଇଁଷି ବି ମରିଗଲେ, ଏମିତି ଅନେକ ଦୁଃଖଦ ଖବର, ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁ ବର୍ତ୍ତମାନ କେହି ନାହାନ୍ତି। ଏ ଦୁଃଖଦ ସମୟରେ ଯଦି ସରକାରଙ୍କର ଗାଇଡ଼ଲାଇନକୁ ଏ ନେତାମାନେ କିମ୍ବା ଏ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ମାନୁନାହାନ୍ତି, ତେବେ କ'ଣ କହିପାରିବେ?
ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ବାସୁଦେବଙ୍କର ଦେହାନ୍ତ ତାଙ୍କ ପରିବାର ପାଇଁ, ଏ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ପରିବାର ପୋଷଣ କହିଲେ ସେ ମଇଁଷିରେ ତାଙ୍କର ପରିବାର ଚଳାଉଥିଲେ। ତାଙ୍କର ଗୋଟେ ଝିଅ ଏବଂ ସ୍ତ୍ରୀ, ଘର ଚଳାଇବା ପାଇଁ କେହି ନାହାନ୍ତି। ତେଣୁ ତୁରନ୍ତ ମୁଁ ନିବେଦନ କରିବି, ସରକାରୀ ସହାୟତା ଯାହା ଅଛି, ଜିଲ୍ଲାପାଳ ମହୋଦୟ ହୁଅନ୍ତୁ, ବାକି ସ୍ଥାନୀୟ ବିଧାୟକ, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେହି ଆସିଲେନି ପରିବାରକୁ ଭେଟିବା ପାଇଁ। ଏହା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେଇ, ତାଙ୍କର ଘର ବି ନାହିଁ, ଘର ପାଇଁ ଯାହା ଯାହା ସହଯୋଗ ସରକାରୀ ସହଯୋଗ ଅଛି, ସମସ୍ତ ସହଯୋଗ ତୁରନ୍ତ ଯୋଗାଇ ଦେବା ଦରକାର। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେଉଁମାନେ ଆସୁନାହାନ୍ତି ଏଠିକି, ତୁରନ୍ତ ସହଯୋଗ କରନ୍ତୁ।
ମାଉସୀ, ଯେଉଁ ବାସୁଦେବ ଆପଣଙ୍କର କ'ଣ ହେବେ?
ସ୍ତ୍ରୀ।
ସ୍ୱାମୀ ହେବେ?
ସ୍ୱାମୀ ହେବେ।
ତ ସେ କେତେ ଦିନ ଧରି ମଇଁଷି ଚାଷ କରୁଥିଲେ, କେତେ ବର୍ଷ ଧରି?
ସିଏ କଲେ ସିଆଡ଼ୁ ଛୁଆଟା ଦିନୁ କରିଛନ୍ତି।
ଛୋଟ ପିଲା ଦିନୁ? ହଁ। ତେବେ ଏ ଦୁଃଖଦ ଖବର, ତାଙ୍କ ପତ୍ନୀ ମଧ୍ୟ କହୁଥିଲେ ଦୀର୍ଘ 40 ବର୍ଷ ଧରି ସେ ମଇଁଷି ଚାଷ କରୁଥିଲେ, ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଏବଂ ସେଇଥିରେ ଯାହା ଆସୁଥିଲା ସେଥିରେ ସେଇ ଝିଅମାନେ, 5ଟି ଝିଅ ତାଙ୍କର ରହିଛି, 5ଟି ଝିଅକୁ କିଭଳି ପ୍ରତିପୋଷଣ କରିବା, ବିବାହ କରିବା ଆପଣ ଜାଣିଛନ୍ତି, କଷ୍ଟସାଧ୍ୟ ନିଶ୍ଚିତ ଭାବେ। ଚିନ୍ମୟ ବାବୁ, ଆପଣ ଜଣେ ବରିଷ୍ଠ ସମାଜସେବୀ ହିସାବରେ କେମିତି ଦେଖନ୍ତି ଏ ଘଟଣା ସେଥିରେ ସାମ୍ନାକୁ ଆସୁଛି, କାହିଁକି ସରକାରୀ ସହାୟତା ଜିଲ୍ଲାପାଳଙ୍କ ମାଧ୍ୟମରେ ପହଞ୍ଚି ପାରୁନି?
ହଁ, ମୁଁ ଚିନ୍ମୟ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ। ଆଉ ଆମେ ତ ସମସ୍ତେ ଜାଣିଛେ, ଏଇ ଯାଦବ ଜାତି, ଗୋପାଳ ଜାତି, ଆମେ ଏଇ ଯେଉଁ ନଦୀ ନାଳ ଘେରା ଅଞ୍ଚଳ ଭିତରେ ବସବାସ କରୁଛୁ, ଉପକୂଳ ଅଞ୍ଚଳରେ ବିଶେଷ କରିକି ଆମର ବୃତ୍ତି ହେଲା ଗାଈ ମଇଁଷି। ଏ ଗାଈ ମଇଁଷିରୁ ଉପାର୍ଜନ କରି ସାଧାରଣତଃ ଆମେ ବଞ୍ଚିଥାଉ। ଆମର ବାପା ଅଜା ଆବାହମାନ କାଳରୁ ପ୍ରତ୍ୟେକ ଘରେ ଆଜି ଦିନରେ ଦେଖିଲେ ବି ଗୁହାଳ ଚାଟି ଅଛି, ଗୁହାଳ ଅଛି, ଗାଈ ମଇଁଷି ବି ଅଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ସମସ୍ତଙ୍କ ପାଇଁ। ଆମେ ସମସ୍ତଙ୍କ ଆଖିରୁ ଆଜି ଲୁହ ଝରୁଛି। ଗୋଟେ ପରିବାର ଉଚ୍ଛନ୍ନ ହୋଇଗଲା ଏବଂ ସେଇ ଯେଉଁ 6 ତାରିଖର ଝଡ଼ ବର୍ଷା ସାଙ୍ଗରେ ଯେଉଁ ଘଡ଼ଘଡ଼ି ମାରିଲା, ତାଙ୍କର ଜୀବନ ଗଲା। ସେ ସମ୍ପର୍କରେ ତ ସମସ୍ତେ ଅବଗତ ଅଛନ୍ତି। ଆଉ ବିଶେଷ କରି ସେ ଝିଅ ମୋର ଯେଉଁ କଥା କହୁଥିଲା, ମା କହୁଥିଲା ଯେ ଏପର୍ଯ୍ୟନ୍ତ ଆମେ ଦେଖିଲୁ ଇଏ ଅଞ୍ଚଳରେ ଯେଉଁମାନେ ପ୍ରତିନିଧି, ଜନପ୍ରତିନିଧି ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏପର୍ଯ୍ୟନ୍ତ କେହି ଏଠିକି ଆସିଲେ ନାହିଁ। ଏଇଟା ସବୁଠୁ ବଡ଼ ଦୁଃଖର କଥା। ଆଉ ଆମେ ମଧ୍ୟ ଚିନ୍ତାଧାରା କରିଛୁ, ଯେତେବେଳେ ଏଇସବୁ ଘଟଣା ଦୈବ ଦୁର୍ବିପାକ ଘଟୁଛି, ଭଲମନ୍ଦ କରୁଛି, ଆଞ୍ଚଳିକ ଲୋକ ହିସାବରେ ବା ଜାତିର ଲୋକ ହିସାବରେ ଆମେ ତାଙ୍କ ପାଖରେ ପହଞ୍ଚିକିରି ଯେତିକି ଆଜି ଅନୁଭବ କଲୁ ବା ତାଙ୍କ କଥାକୁ ଦେଖିଲୁ, ତାଙ୍କର ଏଇଟା ଗୋଟେ ଭଗ୍ନ ଗୃହ, ଏ ଘର ବି ଭାଙ୍ଗି ଯାଇଛି, ମଇଁଷି ସମ୍ପତ୍ତି ସମ୍ପୂର୍ଣ୍ଣ ବିଲୁପ୍ତ, ବର୍ତ୍ତମାନ ରଖିବା ପାଇଁ ତାକୁ ରଖିବା ପାଇଁ ଆଉ ଲୋକ କେହି ନାହାନ୍ତି। ତେଣୁ ବାସୁଦେବ ସେଦିନ ଚାଲିଗଲା ପରେ ସେ ପରିବାରକୁ ପ୍ରତିପୋଷଣ କରିବା ବା ସେଥିରୁ ଉପାର୍ଜନ କରି ତାଙ୍କ ପରିବାର ସେ ପ୍ରତିପୋଷଣ କରୁଥିଲେ। ନିଶ୍ଚିତ ଭାବରେ ଏ ବହୁତ ଦୁଃଖର କଥା। ନିବେଦନ ରଖିବି, ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ସହିତ ବାସୁଦେବଙ୍କୁ ଯାହା ତ ସହାୟତା ରାଶି ସରକାରୀ ବ୍ୟବସ୍ଥା ଭିତରେ ମିଳିବ ତାକୁ ଦିଆଯାଉ। ତତ୍ସହିତ ତାଙ୍କର ଏ ଘରଟା କେମିତି ପୁନରୁଦ୍ଧାର ହୋଇପାରିବ ଏବଂ ଏ ପରିବାର କେମିତି ଚଳିବ ବଞ୍ଚିବ ସେଥିପାଇଁ ବ୍ୟବସ୍ଥା କରୁ। ଏଥିସହିତ ବେସରକାରୀ ଅନୁଷ୍ଠାନର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରୁଛି, ଯେଉଁମାନେ ସାହାଯ୍ୟର ହାତ ବଢ଼ାଇଥାନ୍ତି ଦୁଃଖ ସମୟରେ, ଏ ସମୟରେ ପରିବାରକୁ ସହାୟତା ପ୍ରଦାନ କଲେ ନିଶ୍ଚିତ ସେମାନେ ଉପକୃତ ହେବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ କିଭଳି ଭାବେ ଚାଲିଛି, କିଭଳି ସମାଜରେ ବଞ୍ଚିବାକୁ ହେଲେ ଅନେକ କଷ୍ଟ କରିବାକୁ ପଡ଼େ। ଜଣେ ଚାଷୀ କିଭଳି ଭାବେ ପାଞ୍ଚ ପାଞ୍ଚଟି ଝିଅକୁ ପାଠ ପଢ଼ାଇବା, ମଣିଷ କରିବା, ବିବାହ କରିବା ନିଶ୍ଚିତ ଭାବେ କଷ୍ଟସାଧ୍ୟ ହୋଇପାରେ। ତେବେ ଏଇ ଯେଉଁ ଘର ଚିତ୍ର ଦେଖାଉଛି, ପୁନର୍ବାର ମଧ୍ୟ ଦେଖେଇବି, ଏଇ ଘର ଭିତରେ କିଭଳି ଭାବେ ବାସୁଦେବଙ୍କ ପରିବାର ରହୁଥିଲେ। ତେବେ କହିବା ଲଗାଣ ବର୍ଷା ତାଙ୍କ ଘର ଭାଙ୍ଗିଦେଲା, ତାଙ୍କ ଜୀବନ ନେଇଗଲା ଏବଂ ତାଙ୍କର ଯେଉଁ ବେଉସା ଥିଲା ମଇଁଷି ମଧ୍ୟ ମରିଗଲା। ତେବେ ଏ ଯେଉଁ ଘଟଣା, ମାଉସୀ, ବାସୁଦେବଙ୍କର ଯେଉଁ ପାଞ୍ଚ ଝିଅ ସେ ତାଙ୍କୁ ବିବାହ କରାଇଥିଲେ, କେତେ କଷ୍ଟସାଧ୍ୟ ଥିବ? କେତେ କଷ୍ଟସାଧ୍ୟ ଥିବ?
ହଁ, ଦୁଃଖ କଷ୍ଟରେ ସେମିତି ବାହାସାହା କଲା। ଆଉ ଗୋଟିଏ ଝିଅ ଅଛି, ତାର ପୁଅ ନାହିଁ।
ତେବେ କହିପାରିବା କିଭଳି ଭାବେ ନିଜେ ଥିଲେ, ପ୍ରତିପୋଷଣ କରୁଥିଲେ, ପାଞ୍ଚ ଝିଅ ତାଙ୍କର ଥିଲା ଏବଂ ତାଙ୍କ ପତ୍ନୀ ଥିଲା, ପୁତ୍ର ସନ୍ତାନ ତାଙ୍କର ନାହାନ୍ତି। ଗୋଟେ ଦୁଃଖ ନିଶ୍ଚିତ ଭାବେ କହିପାରିବା ଯେତେବେଳେ ସେ ତାଙ୍କ ଜୀବନ ଚାଲିଗଲା। ଏହି ପରିପ୍ରେକ୍ଷୀରେ ଯାଦବ ସମାଜ ପକ୍ଷରୁ ତାଙ୍କୁ ସମବେଦନା ଜଣାଯାଇଥିଲା ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଗୋଟେ ବିଡ଼ମ୍ବନାର ବିଷୟ, କାହିଁକି ପ୍ରଶାସନିକ ଅଧିକାରୀମାନେ ତାଙ୍କ ବାସଭବନରେ ପହଞ୍ଚି ପାରୁନାହାନ୍ତି? ଯଦି କୁହାଯାଉଛି ତାଙ୍କୁ ଯେଉଁ କୁହାଯାଏ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ଅର୍ଥ ଆସେ ମିଳିଥିଲା ଯେଉଁ ଶୁଦ୍ଧିକର୍ମ ପାଇଁ ତାଙ୍କର,
କିଛି କୌଣସି ପ୍ରକାର ସାହାଯ୍ୟ ଆମକୁ ମିଳିନାହିଁ।
ସ୍ଥାନୀୟ ସରପଞ୍ଚ ଦେଇନାହାନ୍ତି?
ନାଇଁ ଆଜ୍ଞା।
ଜିଲ୍ଲାପାଳଙ୍କୁ ଆମେ ଏଠି ପ୍ରଶ୍ନ କରିବୁ, ଆପଣ କ'ଣ କରୁଛନ୍ତି? କିଛି ଦିନ ତଳେ ଜଣେ ବ୍ୟକ୍ତି ରସି ଲଗାଇ ଆତ୍ମହତ୍ୟା କଲା, ଜଣଙ୍କର ଜୀବନ ଚାଲିଗଲା, ତେବେ ଜଣେ ଘଡ଼ଘଡ଼ିରେ ମରିଗଲା। ତେବେ ଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆପଣ କ'ଣ କରୁଛନ୍ତି? ଆପଣଙ୍କ ନିର୍ଦ୍ଦେଶକୁ କାହିଁକି ବେଖାତିର କରୁଛନ୍ତି ମହାକାଳପଡ଼ାର ତହସିଲଦାର ବିଡ଼ିଓ? ଏଠି ପ୍ରଶ୍ନ ଉଠୁଛି ଏବଂ ସାଧାରଣ ଜନତା ମଧ୍ୟ ପ୍ରଶ୍ନ ଉଠୁଛନ୍ତି। ଆପଣଙ୍କର ଆଉ ଜଣେ ଭାଇ ଅଛନ୍ତି, ଜଣେ ସମିତି ସଭ୍ୟ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଘଟଣା ରହିଛି, ହରିଶ୍ଚନ୍ଦ୍ର ଯୋଜନାରେ ଗୋଟେ ଲୋକକୁ ଯୋଗାଇ ଦେବାର ଆବଶ୍ୟକତା ରହିଛି ନା ନାହିଁ?
ନିୟମ ତ ଅଛି।
କାହିଁକି ପହଞ୍ଚି ପାରୁନି ଆଜ୍ଞା?
ସେଟା ସରପଞ୍ଚଙ୍କର ନିଶ୍ଚିତ ଅପାରଗତା। ପ୍ରଥମ କଥା ସରପଞ୍ଚର ଅପାରଗତା, ଆଉ ତହସିଲଦାର ଆଉ RI ସେମାନେ ତୁରନ୍ତ ପଲିଥିନ୍ ହେଲା, ତାଙ୍କର ଯେଉଁ ଶୁଖିଲା ଖାଦ୍ୟ ଦେବା କଥା ପଞ୍ଚାୟତ ତ ନିଶ୍ଚିନ୍ତ କରିବା। ବହୁତ ଦୁଃଖ ଲାଗୁଛି, ତେରଗାଁ ପଞ୍ଚାୟତ କେମିତି ଏପର୍ଯ୍ୟନ୍ତ 3 ଦିନ 4 ଦିନ ହେଇଗଲା, ସେମାନେ ପ୍ରତିନିଧି ମାନେ ଆସି ପହଞ୍ଚି ପାରୁନାହାନ୍ତି। ଜନସାଧାରଣ ସେମାନଙ୍କୁ ନିର୍ବାଚିତ କରୁଛନ୍ତି କ'ଣ ପାଇଁ? ସେମାନଙ୍କ ସେବା କରିବା ପାଇଁ। ଏଇ କ'ଣ ତାର ସେବା? ଏଇ ନମୁନା ତାର? ମୁଁ ଯାଦବ ମହାସଭା ତରଫରୁ ଯେତିକି ଆମର ସହଯୋଗ କରିବା କଥା କରିବୁ, ତାଙ୍କ ପଛରେ ରହିବୁ। ବଡ଼ ଦୁଃଖ କଥା, ତାଙ୍କର 5 ଝିଅ, ବର୍ତ୍ତମାନ ତାଙ୍କ ମଇଁଷି ବି ଜଗିବ କିଏ? ସେ ତାକୁ ପରିଚାଳନା କେମିତି କରି ସେ ବି ସନ୍ଧିହାନ ଅବସ୍ଥା ରହିବେ।
ତାଙ୍କୁ ତୁରନ୍ତ ସରକାରୀ ସହାୟତା ଆବଶ୍ୟକତା।
ତୁରନ୍ତ ସରକାରୀ ସାହାଯ୍ୟ ଦେବା ଦରକାର।
ଆମେ ମଧ୍ୟ ଆଶା ରଖିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ତାଙ୍କୁ ସରକାରୀ ସହାୟତା ତୁରନ୍ତ ଯୋଗାଇ ଦିଅନ୍ତୁ ଏବଂ ତାଙ୍କୁ ଗୋଟେ ବାସଗୃହ ମଧ୍ୟ ଯୋଗାଇ ଦିଅନ୍ତୁ। କାହିଁକି ନା ଯେତେବେଳେ କୁହାଯାଉଛି ବାସୁଦେବଙ୍କ ପତ୍ନୀ ବେସାରା ହେଇଯାଇଛନ୍ତି, ବିଧବା ହେଇଯାଇଛନ୍ତି, ସେହି ପରିପ୍ରେକ୍ଷୀରେ ତାଙ୍କ ପରିବାର କିଭଳି ଭାବେ ଚଳିବ, ଆଉ ଗୋଟେ ଝିଅ ଅଛି କିଭଳି ପାଠ ପଢ଼ିବ ଏବଂ ସମାଜରେ ପ୍ରତିଷ୍ଠିତ ହେବ, ଏ ନେଇ ନିଶ୍ଚିତ ଭାବେ ଗୋଟେ ପରିତାପର ବିଷୟ ପାଲଟୁଥିବା ବେଳେ ଆମେ ମଧ୍ୟ ଆଶା ରଖିବା କିଭଳି ଭାବେ ଦେଖୁଥିବା ଚିତ୍ର ଗୋଟେ ମାନେ ସମୟର କିଭଳି ଭାବେ ରହିଛି। କାହିଁକିନା ଏ ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଦର୍ଶକ ବନ୍ଧୁ, ଦୁଃଖଦ ଖବର, ଏଇ ଘଟଣାକୁ ସାମ୍ନାକୁ ଆଣିବାକୁ ବାଧ୍ୟ ହେଲୁ, କାହିଁକିନା ଯେତେବେଳେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିପାରୁନି, ସେହି ପରିପ୍ରେକ୍ଷୀରେ ଏ ଚିତ୍ର ଆମେ ସାମ୍ନାକୁ ଆଣିବାକୁ ବାଧ୍ୟ ହେଲୁ। ତେବେ ଆମେ ଆଶା ରଖିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏଇ ବାସୁଦେବ ଦାସଙ୍କ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବେ ଏବଂ ଆଶା ରଖିବା ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ତାଙ୍କୁ ମଧ୍ୟ ଆମେ ଏଠି ତାଙ୍କ ପାଖରେ ମଧ୍ୟ ଦାବି ରଖିବା କିଭଳି ଭାବେ ଅସହାୟ ପରିବାରକୁ ସହଯୋଗ ପ୍ରଦାନ କରିବେ। କେନ୍ଦ୍ରାପଡ଼ା ମହାକାଳପଡ଼ା ଘୋଡ଼ାବନ୍ଧ ଗାଁରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦୀ ଲାଇଭ୍।